ସୋ ଆଜି ମୁଁ ବନେଇବାକୁ ଯାଉଛି ଚିକେନ କଷା, ଯେଉଁଟାକୁ ବନେଇବା ବହୁତ ସହଜ, ସିମ୍ପଲ୍ ପ୍ଲସ୍ ବହୁତ ହି ଇଜି, କିଛି ବେଶୀ ମସଲା ଦରକାର ନାହିଁ। ତ ସବୁଠୁ ପ୍ରଥମେ 2 କେଜି ଏଠି ମୁଁ ମାଂସ ନେଇ ନେଇଛି। ମାଂସରେ ମୁଁ ଏଠି ଦେଉଛି ଦହି, ଗରମ ମସଲା, ଚିକେନ ମସଲା, ଲଙ୍କା ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ତେଜପତ୍ର, ଧଣିଆ ଜିରା ଗୁଣ୍ଡ, ଯେଉଁଟାକି ହୋମ୍ ମେଡ଼୍। ଆଉ ଗୋଟେ ଏଠି ଆମେ ଦେଇଦେବା ରସୁଣ। ରସୁଣ କୋଲା ଏଠି ମୁଁ ଗୋଟେ ଦେଇଛି। ତା ସହିତ ମୁଁ ଦେଇଦେଇଥିଲି ସୋରିଷ ତେଲ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ସାଇଡ଼୍ରେ ମୁଁ କମ୍ ସେ କମ୍ ଘଣ୍ଟେ ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିନେଇଥିଲି। ତାପରେ ସୋରିଷ ତେଲ ଗରମ କରି ତା ଦେହରେ ପାଖାପାଖି 400ରୁ 500 ପିଆଜକୁ ପତଳା ପତଳା କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ଚିନି, ଛେଚା ହେଇଥିବା ଅଳେଇଚ, ଗୋଲମରିଚ, ଜାଇଫଳ ଆଉ ଦେଇଦେବା ଲୁଣ। ବାସ୍, ସଫ୍ଟ ହେଇ ଆସିଲା ପର୍ଯ୍ୟନ୍ତ ପିଆଜକୁ ଭାଜି ସାରିଲା ପରେ ଛେଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ଦେଇ ତାପରେ ତା ଦେହରେ ଆଡ଼୍ କରିନେବା ମ୍ୟାରିନେଟ୍ କରାହେଇଥିବା ଚିକେନ୍। ଚିକେନକୁ ଏପଟେ ସେପଟେ ଭଲ ଭାବରେ ମିକ୍ସ କରି ବିନା ପାଣି ଆଡ଼୍ କରି ତାକୁ 6ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ। ଲାଷ୍ଟରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଦେଇଦେଲି ମିଟ୍ ମସଲା। ରେଡ଼ି ହେଇଗଲା ଆମର ଚିକେନ୍ କଷା।